ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କ ପାଇଁ ତିନୋଟି ବଡ଼ ଖବର ରହିଛି, ସବୁଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ ରହିଛି। ପ୍ରଥମ ରହିଛି ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଲା ଗ୍ୟାସ୍ କନେକ୍ସନକୁ ନେଇ। 2 ନମ୍ବର ରହିଛି ଯୁକ୍ତ 2 ପରୀକ୍ଷାର ରିଜଲ୍ଟ ଏହି ତାରିଖରେ ପ୍ରକାଶ ପାଇବ। 3 ନମ୍ବର ରହିଛି ମହିଳାଙ୍କୁ ମିଳିବ 1000 ଟଙ୍କା, ଯାହାକି ଖୁବ୍ ଶୀଘ୍ର ସରକାରଙ୍କ ତରଫରୁ ଘୋଷଣା କରାଯିବ। ଗୋଟିଏ ପରେ ଗୋଟିଏ ସମସ୍ତ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯେଉଁମାନେ ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଖବର ନମ୍ବର 1, ଯେଉଁମାନଙ୍କ ପାଖରେ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଲା ଯୋଜନା ଅଧୀନରେ ଗ୍ୟାସ୍ କନେକ୍ସନ ରହିଛି, ତାଙ୍କରି ପାଇଁ ଗୋଟେ ବହୁତ ବଡ଼ ଅପଡେଟ୍ ରହିଛି। ଆପଣମାନେ ଯଦି ରେଗୁଲାର ଗ୍ୟାସ୍ ସିଲିଣ୍ଡର ଆପଣଙ୍କ ଡିଲର ଠାରୁ ଯଦି ଆଣୁଛନ୍ତି, ତାହେଲେ ଆପଣମାନେ ସବସିଡି ଟଙ୍କା ପାଇବା ପାଇଁ ଆପଣଙ୍କୁ ଇ କେୱାଇସି ପ୍ରୋସେସଟିକୁ କମ୍ପ୍ଲିଟ୍ କରିବାକୁ ପଡ଼ିବ, ଯାହାକି ଆପଣଙ୍କ ପାଖରେ ଯେଉଁ ଡିଲର ରହିଛନ୍ତି, ସେ ଡିଲରଙ୍କ ପାଖକୁ ଯାଇକି ଆପଣ ଇ କେୱାଇସି ପ୍ରୋସେସଟିକୁ କମ୍ପ୍ଲିଟ୍ କରିବାକୁ ପଡ଼ିବ। ଯଦି ଆପଣମାନେ ଇ କେୱାଇସି ପ୍ରୋସେସଟିକୁ କମ୍ପ୍ଲିଟ୍ ନ କରୁଛନ୍ତି, ତାହେଲେ ଆପଣମାନେ ସବସିଡି ଟଙ୍କା ପାଇପାରିବେ ନାହିଁ। ଖବର ନମ୍ବର 2, ଯୁକ୍ତ 2 ପରୀକ୍ଷା ଫଳ ଏହି ତାରିଖରେ ପ୍ରକାଶ ପାଇବ ବୋଲି ତଥ୍ୟ ରହିଛି। କୁହାଯାଉଛି ଯେ ଯୁକ୍ତ 2 ପରୀକ୍ଷା ଫଳ ମେ ମାସର ଶେଷ ସପ୍ତାହରେ ଯେକୌଣସି ସମୟରେ ଆସିପାରେ ବୋଲି ତଥ୍ୟ ରହିଛି। ଏ ନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ପକ୍ଷରୁ ଅଫିସିଆଲି ମଧ୍ୟ ଘୋଷଣା କରାଯାଇଛି। ଏଥର କୁହାଯାଉଛି ଯେ ଏକାଥରକେ କଳା, ବାଣିଜ୍ୟ, ବିଜ୍ଞାନ ଏବଂ ଧନ୍ଦାମୂଳକ ପରୀକ୍ଷାର ରେଜଲ୍ଟ ଏକାଥରକେ ପ୍ରକାଶ ପାଇବ ବୋଲି ତଥ୍ୟ ରହିଛି। ଛାତ୍ରଛାତ୍ରୀମାନେ ସର୍ବପ୍ରଥମେ ରେଜଲ୍ଟଟିକୁ ଚେକ୍ କରିବାକୁ ହେଲେ indiaresult.comକୁ ଯାଇକି ଆପଣ ସର୍ବପ୍ରଥମେ ରେଜଲ୍ଟଟିକୁ ଚେକ୍ କରିପାରିବେ। ଖବର ନମ୍ବର 3, ରାଜ୍ୟରେ ଥିବା ସମସ୍ତ ମହିଳାଙ୍କୁ ସରକାରଙ୍କ ତରଫରୁ 1000 ଟଙ୍କା ଦେବା ପାଇଁ ଘୋଷଣା କରାଯାଇଛି। ଏଥର ରାଜ୍ୟର ସମସ୍ତ ମହିଳାମାନେ ମାସିକ 1000 ଟଙ୍କା ପାଇପାରିବେ, ଯାହାକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ବିଜେପି ପାର୍ଟି ତରଫରୁ କୁହାଯାଉଛି। ଓଡ଼ିଶାରେ ଯଦି ବିଜେପି ସରକାର ହେଲେ, ତାହେଲେ ରାଜ୍ୟର ସମସ୍ତ ମହିଳାମାନେ ପ୍ରତି ମାସରେ 1000 ଟଙ୍କା ଲେଖାଏଁ ପାଇପାରିବେ ବୋଲି ବିଜେପି ପାର୍ଟି ତରଫରୁ ଘୋଷଣା କରାଯାଇଛି। ଏ ଥିଲା ଆପଣଙ୍କ ପାଇଁ ଆଜି ଦିନର ତିନୋଟି ବଡ଼ ଖବର। ଆପଣଙ୍କ ଭିଡ଼ିଓ କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ ଗୋଟେ କମେଣ୍ଟ କରନ୍ତୁ ଏବଂ ପ୍ରତିଦିନ ଏମିତି ତିନୋଟି ବଡ଼ ଖବର ଜାଣିବାକୁ ଚାହୁଁଛନ୍ତି ଯଦି, ଏହି ଚ୍ୟାନେଲଟିକୁ ଆପଣ ରେଗୁଲାର ଦେଖୁଥାନ୍ତୁ।